ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଆରମ୍ଭ ହେଲା ଇଭିଏମ୍ ଓ ଭିଭିପ୍ୟାଟ୍ ସଚେତନତା ସମ୍ପର୍କିତ ଦ୍ୱିତୀୟ ପର୍ଯ୍ୟାୟ ରଥଯାତ୍ରା। ପରିକ୍ରମା କରିବ ଜିଲ୍ଲାର 1777ଟି ଗ୍ରାମ। ଆସନ୍ତା 11 ତାରିଖରେ ସଭା ଓ ଶୋଭାଯାତ୍ରା ମାଧ୍ୟମରେ ପାଳିତ ହେବ ଅମର ଶହୀଦ ଜୟୀରାଜଗୁରୁଙ୍କ ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମର ସ୍ମୃତି ଉତ୍ସବ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଇଭିଏମ୍ ଓ ଭିଭିପ୍ୟାଟ୍ ସଚେତନତା ରଥ ପୁରୀ ଜିଲ୍ଲାରେ ଏହାର ଦ୍ୱିତୀୟ ପର୍ଯ୍ୟାୟ ପରିକ୍ରମା ଆରମ୍ଭ କରିଛି। ବୁଧବାର ଦିନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ କାର୍ଯ୍ୟାଳୟ ପରିସରରେ ଏହି ରଥଯାତ୍ରାର ଶୁଭାରମ୍ଭ କରିଛନ୍ତି। ସଚେତନତା ରଥ ପୁରୀ ଜିଲ୍ଲାର ସମସ୍ତ ବ୍ଲକ ଅନ୍ତର୍ଗତ 1777ଟି ରାଜସ୍ୱ ଗ୍ରାମକୁ ପରିକ୍ରମା କରି ଭୋଟରମାନଙ୍କୁ ନିଶ୍ଚିତ ମତଦାନ କରିବା ଏବଂ ଇଭିଏମ୍ ଓ ଭିଭିପ୍ୟାଟ୍ର ବ୍ୟବହାର ସମ୍ପର୍କରେ ସଚେତନ କରିବ। ଏହି ଦ୍ୱିତୀୟ ପର୍ଯ୍ୟାୟ ସଚେତନତା କାର୍ଯ୍ୟକ୍ରମରେ ଅଧିକ ମକ୍ ପୋଲ୍ କରାଯିବ। ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 2019 ସାଧାରଣ ନିର୍ବାଚନରେ ଦିବ୍ୟାଙ୍ଗ ଭୋଟରମାନଙ୍କ ନିମନ୍ତେ ସ୍ୱତନ୍ତ୍ର ସୁବିଧା କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଦାସ ଏହି ଅବସରରେ ସୂଚନା ପ୍ରଦାନ କରିଛନ୍ତି। ସଚେତନତା ରଥର ଦ୍ୱିତୀୟ ପର୍ଯ୍ୟାୟ ଜିଲ୍ଲା ପରିକ୍ରମାର ଶୁଭାରମ୍ଭ ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତରଣ ସାହୁ ଏବଂ ଡେପୁଟି କଲେକ୍ଟର ସୁମନ୍ତ କରଙ୍କ ସମେତ ବିଭିନ୍ନ ଅଧିକାରୀଗଣ ଉପସ୍ଥିତ ଥିଲେ।
ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଇଭିଏମ୍ ସଚେତନତା ସୃଷ୍ଟି କରିବା ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ରଥ ଲଞ୍ଚ କରାହେଲା। ଏ ରଥ ବର୍ତ୍ତମାନ ବୁଲିବ ସବୁ ବ୍ଲକ ହେଡ଼କ୍ୱାର୍ଟର, ବିଭିନ୍ନ ଭିଲେଜ। ଏବଂ ଆଜିଠୁ ବି ଆପଣଙ୍କର ଏଗେନ୍ ଯେମିତି ଫାଷ୍ଟ ପର୍ଯ୍ୟାୟରେ ବିଡ଼ିଓ ମାନେ 1777 ଭିଲେଜକୁ କଭର କରିଥିଲେ, ଆଜି ପୁଣି ଆରମ୍ଭ ହେବ ପର୍ଯ୍ୟାୟକ୍ରମେ 1777 ମେଜର ରେଭିନ୍ୟୁ ଭିଲେଜ କଭର ହେବ। ଏବଂ ଲକ୍ଷ୍ୟ ରହିଲା ବହୁଳ ଭାବରେ କିଭଳି ଲୋକମାନେ ଭିଭିପାଟ୍ ପ୍ରତି ସଚେତନ ହେବେ ଏବଂ ମିନିମମ୍ 100ଟି ମକପୋଲ୍ ଆମେ ର ଦେଖିବୁ ଯେମିତି ଲୋକମାନେ ଆସି ଭୋଟ ଦେବେ। ଏବଂ ଯେତେବେଳେ ନିର୍ବାଚନ ଆସିବ, ଯେଉଁ ନିର୍ବାଚନ ଦିନ, ସେତେବେଳକୁ ମୁଁ ଭାବୁଛି ଲକ୍ଷ ଲକ୍ଷ ଭୋଟର ଆମର ପୁରୀ ଜିଲ୍ଲାର ସଚେତନ ନେଇସାରିଥିବେ। ବୁଥକୁ ଗଲାବେଳକୁ କାହାର ବି ସହାୟତା ଦରକାର ନାହିଁ, ନିଜେ ନିଜେ ଯାଇକି ସେମାନେ ଭୋଟ ଦେଇପାରିବେ। ସେଥିପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଉଛି PWD, person with disabilities, ଭିନ୍ନକ୍ଷମମାନଙ୍କ ପାଇଁ। ଆମେ ବିଧିବଦ୍ଧ ଭାବରେ ଆଇଡେଣ୍ଟିଫାଏ କରୁଛୁ ଆମ ଜିଲ୍ଲାରେ ଏପର୍ଯ୍ୟନ୍ତ 19,000 ଭିନ୍ନକ୍ଷମ ଲୋକ, ତାଙ୍କୁ ଫ୍ଲାଗିଂ କରାହେଉଛି। ଭୋଟର ଲିଷ୍ଟରେ ସେମାନେ ଭିନ୍ନକ୍ଷମ ବୋଲି ମାର୍କ କରାହେବ ଏବଂ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ପ୍ରତି ବୁଥରେ ଆରେଞ୍ଜମେଣ୍ଟ କରାଯାଉଛି, ବ୍ୟବସ୍ଥା କରାଯାଉଛି। ରାମ୍ପସ୍, ରେଲିଂ ସହିତ ସରିଲାଣି ପ୍ରାୟ। ତାପରେ ଭୋଟିଂ ଡେ ଦିନ ସେମାନଙ୍କୁ ଆଇଡେଣ୍ଟିଫାଏ କରି ବୁଥ୍ ୱାଇଜ୍ ଆମେ ତା ଗୋଟେ ବ୍ରାଣ୍ଡିଂ କରି ସ୍ପେଶାଲ ଗାଡ଼ିରେ, ଅଟୋ ହଉ ବା ଯେଉଁ ଗାଡ଼ିରେ, ତାଙ୍କୁ ଭୋଟର କେନ୍ଦ୍ରକୁ ଆଣିକିରି ତାଙ୍କର ଭୋଟ ଦାନରେ ସହାୟତା କରାଯିବ।
1804 ମସିହା ମାର୍ଚ୍ଚ 11 ତାରିଖରେ ଅମର ଶହୀଦ ଜୟୀ ରାଜଗୁରୁ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। କଟକର ବାରବାଟୀ ଦୁର୍ଗରେ ସେ 2000 ସୈନ୍ୟ ନେଇ ଇଂରେଜ ଶାସକ କର୍ଣ୍ଣେଲ ହାର୍କଟଙ୍କୁ ଘେରାଉ କରିଥିଲେ। ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କ ଚାରିଗୋଟି ଅମୃତମହୀ ପ୍ରଗଣାକୁ ମୁକ୍ତ କରିବା। ଏଣୁ ଏହାର ସ୍ମୃତିରେ ଆସନ୍ତା 11 ତାରିଖ ସୋମବାର ଦିନ ଶ୍ରୀକ୍ଷେତ୍ରରେ ପାଳନ ହେବ ସ୍ମାରକୀ ଉତ୍ସବ। ଶହୀଦ ଜୟୀ ରାଜଗୁରୁ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। ଇଂରେଜମାନଙ୍କ ବିରୋଧରେ ଓଡ଼ିଆ ବୀର ଜୟୀରାଜଗୁରୁଙ୍କ ସଂଗ୍ରାମ ଶ୍ରୀ ଜଗନ୍ନାଥ ଧାମରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆରମ୍ଭ ହୋଇଥିଲା। ଇତିହାସ କୁହେ ଯେ ବୀର ପାଇକମାନଙ୍କ ପରାକ୍ରମ କର୍ଣ୍ଣେଲଙ୍କୁ ଭୟଭୀତ କରିଦେଇଥିଲା। ଏହି କାରଣରୁ କର୍ଣ୍ଣେଲ ଦୁଇଟି ପ୍ରଗଣା ଛାଡି ଦେବା ସହ ସନ୍ଧି ପ୍ରସ୍ତାବ ଦେଇଥିଲେ। ରାଜଗୁରୁ ଏଥିରେ ରାଜି ନ ହୋଇ ଯୁଦ୍ଧ ଡାକରା ଦେଇଥିଲେ। ଏସବୁର ବିବରଣୀ କବି ମଧୁସୂଦନ ବିପ୍ରଙ୍କ ସ୍ୱ ଅନୁଭୂତିରୁ ରଚିତ ଫିରିଙ୍ଗି କଳି ଭାରତରେ ପ୍ରକାଶିତ ହୋଇଛି। ଭାରତୀୟ ଇତିହାସରେ ଓଡ଼ିଶାର ଏହି ସ୍ୱର୍ଣ୍ଣିମ ଇତିହାସକୁ ସ୍ଥାନ ନ ଦେବା ଦ୍ୱାରା ଓଡ଼ିଶାର ଗୌରବମୟ ଇତିହାସ ଉପହସିତ ହୋଇଛି। ସେହି ମହାନ ଯୋଦ୍ଧା ଅମର ଓଡ଼ିଆ ବୀର ଶହୀଦ ଜୟୀ ରାଜଗୁରୁଙ୍କୁ ମନେ ପକାଇ ଉତ୍ସବ ପାଳନ କରାଯିବ। ଏଥିରେ ଶ୍ରୀକ୍ଷେତ୍ରର ସମସ୍ତ ଜାଗା ଆଖଡ଼ା, ଅନୁଷ୍ଠାନ ତଥା ସହରବାସୀ ସାମିଲ ହେବା ନିମନ୍ତେ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଛି। ସେହିଦିନ ସିଂହଦ୍ୱାରଠାରୁ ଏକ ଶୋଭାଯାତ୍ରା ବାହାରି ଶରଧାବାଲିରେ ପହଞ୍ଚିବ। ଶୋଭାଯାତ୍ରାରେ ବୀର ପାଇକମାନେ ଓ ବହୁ ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହେବେ। ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେବ। 2:30 ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ବୀର ପାଇକମାନଙ୍କ ଉତ୍ତରାଧିକାରୀମାନଙ୍କ ସମେତ ରାଜ୍ୟର ବିଭିନ୍ନ ପ୍ରାନ୍ତର ଲୋକେ ଏଥିରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନର ସମ୍ପାଦକ ଜଟାଧାରୀ ମିଶ୍ର, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପସଭାପତି ଉମାବଲ୍ଲଭ ମହାପାତ୍ର, ସୂର୍ଯ୍ୟନାରାୟଣ ରଥ, ସିଦ୍ଧେଶ୍ୱର ପଟ୍ଟନାୟକ, ପ୍ରଫୁଲ୍ଲ କୁମାର ତ୍ରିପାଠୀ, ଦେବଦତ୍ତ ଷଡ଼ଙ୍ଗୀ ଏବଂ ଚକ୍ରଧର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ହେଉଛି 1804 ମାର୍ଚ୍ଚ 11 ତାରିଖ ଦିନ ଜୟୀ ରାଜଗୁରୁ 2000 ସେନା ନେଇକରି କଟକ ଯାଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କର ଚାରି ଗୋଟି ଅମୃତବଣୀ ପ୍ରଗଣାକୁ ରିଲିଜ୍ କରିବା ପାଇଁ ବ୍ରିଟିଶର୍ସମାନଙ୍କ ହାତରୁ। ବ୍ରିଟିଶର୍ସ ମାନେ ସେ ପ୍ରଗଣା ଦେବାକୁ ମନା କଲେ, ଯାହାଫଳରେ କି ସେ ସେଠୁ ଫେରିଆସି ଚାରୋଟି ପ୍ରଗଣା ଦଖଲ କଲେ, ତାକୁ ସ୍ୱାଧୀନ ଘୋଷଣା କଲେ ଏବଂ ସେଥିରୁ ଯେଉଁ ପଇସା ଆଦାୟ ହେଲା, ସେ ବର୍ଷ ପାଇଁ ଜଗନ୍ନାଥଙ୍କର ସେବା ପୂଜା ଏବଂ ରଥଯାତ୍ରାର କାର୍ଯ୍ୟକ୍ରମ ସେଠି ଚାଲିଲା। ତାର ଏକ ସ୍ମାରକୀ ଉତ୍ସବ ଉପଲକ୍ଷେ ଆମେ ପୁରୀଠାରେ ଆସନ୍ତା ମାର୍ଚ୍ଚ 11 ତାରିଖ ଦିନ ଗୋଟେ ଶୋଭାଯାତ୍ରା ଏଇଠୁ ବାହାରିବ ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ସେଠି ଗୋଟେ ସାଧାରଣ ସଭାର ବ୍ୟବସ୍ଥା କରାଯାଇଛି। ଏବଂ ଜୟୀ ରାଜଗୁରୁଙ୍କୁ ବର୍ତ୍ତମାନ ସେ ହେଉଛନ୍ତି ପ୍ରଥମ ମୂଳଦୁଆ ପକେଇଲେ ଏ ଶ୍ରୀକ୍ଷେତ୍ର ଧାମରୁ ଏବଂ ଜଗନ୍ନାଥଙ୍କର ଜମି ରିଲିଜ୍ କରିବା ପାଇଁ ବ୍ରିଟିଶରମାନଙ୍କ ପାଖରୁ ଯେଉଁ ଆନ୍ଦୋଳନ ହେଲା, ସେଇଟା ହେଉଛି ଭାରତବର୍ଷର ସ୍ୱାଧୀନତାର ପ୍ରଥମ ଦିନ। ଏବଂ 1804 ମାର୍ଚ୍ଚ 11 ହେଉଛି ପାଇକ ବିଦ୍ରୋହ, ଯେଉଁ ପାଇକମାନେ ଯାଇଥିଲେ, ସେଟା ହେଉଛି ପାଇକ ବିଦ୍ରୋହର ମଧ୍ୟ ସେଦିନ ହେଉଛି ପ୍ରଥମ ଦିନ। ଏହାକୁ ସରକାର ସ୍ୱୀକୃତି ଦିଅନ୍ତୁ ଏବଂ ଏହାକୁ ଯେଉଁ ବିଭିନ୍ନ ପାଠ୍ୟପୁସ୍ତକ ମାନଙ୍କର ବର୍ତ୍ତମାନ ଯେଉଁ ଲେଖାଯାଉଛି ବିଭିନ୍ନ ଜାଗାରେ, ଇଂରାଜୀରେ ହେଉ ବା ଓଡ଼ିଆରେ ହେଉ, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଐତିହ୍ୟକୁ ନେଇ, ଯେଉଁ ପ୍ରକୃତ ତଥ୍ୟକୁ ନେଇ ତାକୁ ଲେଖାଯାଉ।
ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଯୋଗୁଁ ତୃଣମୂଳ ସ୍ତରରେ ପ୍ରଗତି ପହଞ୍ଚି ପାରିଛି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଯୋଗୁଁ ଏହି ବ୍ୟବସ୍ଥା ଆଜି ଫଳପ୍ରଦ ହୋଇପାରିଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ। ଟାଉନ ହଲ୍ ପରିସରରେ ମଙ୍ଗଳବାର ଦିନ ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ କହିଥିଲେ ଯେ ପଞ୍ଚାୟତିରାଜ ବ୍ୟବସ୍ଥା ଯୋଗୁଁ ପ୍ରତି ଗାଁରେ ଆଜି ବିକାଶର ଚିତ୍ର। ଆଗ ଭଳି ଗାଁ ଆଉ ଅପହଞ୍ଚ ହୋଇନାହିଁ। କଟକ, ଭୁବନେଶ୍ୱର ଭଳି ବଡ଼ ବଡ଼ ସହରର ଗଳିକନ୍ଦି ରାସ୍ତା ହୁଏତ ଖରାପ ଥାଇପାରେ, କିନ୍ତୁ ଗାଁ ଗହଳିର ରାସ୍ତା ଆଉ ଖରାପ ହୋଇନାହିଁ। ଗାଁ ଗହଳିର ପିଲାମାନେ ଇଣ୍ଟରନେଟ ବ୍ୟବହାର କରୁଛନ୍ତି ବୋଲି ଜିଲ୍ଲାପାଳ କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ କହିଥିଲେ, ଆଗରୁ ଲୋକେ ପଞ୍ଚାୟତ ଅଫିସ କଣ ଜାଣିପାରୁନଥିଲେ। ଏବେ ପଞ୍ଚାୟତ ଅଫିସ ମାଧ୍ୟମରେ ବହୁ କାର୍ଯ୍ୟ କରାଯାଉଛି। ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ପଞ୍ଚାୟତ ମାଧ୍ୟମରେ ଯାଇ ଲୋକଙ୍କ ପାଖରେ ପହଞ୍ଚୁଛି। ପଞ୍ଚାୟତିରାଜ ବ୍ୟବସ୍ଥା ଯୋଗୁଁ ଲୋକେ ସହରାମୁଖୀ ନ ହୋଇ ଗ୍ରାମାଞ୍ଚଳରେ ସମସ୍ତ ସୁବିଧା ପାଇବାରେ ସକ୍ଷମ ହେଉଛନ୍ତି ବୋଲି ସେ କହିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ବିଜୁବାବୁଙ୍କ ଭଳି ସାହସୀ ଓ ତ୍ୟାଗୀ ମଣିଷ ବିରଳ ବୋଲି କହିବା ସହ ତାଙ୍କର ଜୀବନାଦର୍ଶ ଓଡ଼ିଶାବାସୀଙ୍କ ପାଇଁ ପ୍ରେରଣା ହୋଇ ରହିବ ବୋଲି ମତବ୍ୟକ୍ତ କରିଥିଲେ। ପୌରସଂସ୍ଥା ନିର୍ବାହୀ ଅଧିକାରୀ ହରିଚନ୍ଦ୍ର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦିବାକର ପାତ୍ର ଏବଂ ପୁରୀ ସଦର ବ୍ଲକ ଅଧ୍ୟକ୍ଷା ସରୋଜିନୀ ବେହେରା ପ୍ରମୁଖ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୁରୀ ସଦର ବିଡିଓ ରବିନାରାୟଣ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପିଠା କାର୍ଯ୍ୟକ୍ରମ ନିମନ୍ତେ ଶ୍ରେଷ୍ଠ ପଞ୍ଚାୟତ ଗୁଡ଼ିକର ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀମନ୍ଦିରରେ ବଂଶଗତ ସେବା ଅଧିକାରକୁ ସୁରକ୍ଷା ଦିଆଯିବା ସପକ୍ଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିକଟରେ ମତ ଦାଖଲ କରିଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। କିନ୍ତୁ ସେବକମାନଙ୍କ ସଂଖ୍ୟାକୁ ହ୍ରାସ କରିବା ନିମନ୍ତେ ସେ ସୁପାରିଶ କରିଥିବା ଜଣାଯାଇଛି। ଶ୍ରୀମନ୍ଦିରରେ ଏବେ ପ୍ରାୟ 2300ରୁ ଅଧିକ ସେବକ ନିତ୍ୟ ଓ ନୈମିତିକ ପୂଜା ଆଦିରେ ନିୟୋଜିତ ଅଛନ୍ତି। ସେମାନଙ୍କ ଅଧିକାରକୁ ଶ୍ରୀମନ୍ଦିର ଆଇନ 1952ରେ ସୁରକ୍ଷା ମିଳିଛି। ସାଧାରଣ ଦିନରେ 200ରୁ 300 ଜଣ ଏବଂ ଯାନିଯାତ୍ରାରେ 500 ପାଖାପାଖି ସେବକ ନିୟୋଜିତ ହେଉଛନ୍ତି। ଏହି ତଥ୍ୟ ଆଧାରରେ ଆମିକସ୍ କ୍ୟୁରି ସେବକମାନଙ୍କ ସଂଖ୍ୟାକୁ ହ୍ରାସ କରିବା ଓ ଗୋଲ୍ଡେନ ହ୍ୟାଣ୍ଡସେକ୍ ପଲିସି ଆଧାରରେ ସେବାରୁ ବାଦ୍ ପଡ଼ିବା ସେବକମାନଙ୍କ ସ୍ଥାୟୀ ଉପାର୍ଜନ ଓ ପରିବାର ପୋଷଣ ଉପରେ ମତ ପ୍ରଦାନ କରିଥିବା ବିଶ୍ୱାସ କରାଯାଉଛି। ମଙ୍ଗଳବାର ଦିନ ସେ ସୁପ୍ରିମକୋର୍ଟରେ ମତ ଦାଖଲ କରିଥିବା ବେଳେ ଏପ୍ରିଲ 2 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ଆମିକସ୍ କ୍ୟୁରିଙ୍କ ରିପୋର୍ଟରେ ଶ୍ରୀମନ୍ଦିର ଆନନ୍ଦ ବଜାର ଓ ରୋଷଶାଳାର ପରିମଳ ବ୍ୟବସ୍ଥା, ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱ ଜଣେ ଆଡିସନାଲ ଏସ୍ପି ସ୍ତରର ଅଧିକାରୀଙ୍କ ହସ୍ତରେ ନ୍ୟସ୍ତ କରାଯିବା ଏବଂ ବିଭିନ୍ନ ଦ୍ୱାର ଓ ପ୍ରମୁଖ ସ୍ଥାନରେ ହୁଣ୍ଡି ବସାଯିବା ନିମନ୍ତେ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଆସନ୍ତା ଶୁଣାଣି ସମୟରେ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀମନ୍ଦିର ମାମଲାରେ ପକ୍ଷଭୁକ୍ତ ହେବା ନିମନ୍ତେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ତଥା ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ଆର୍ ଏନ୍ ଦାସ ଶଙ୍କରାଚାର୍ଯ୍ୟଙ୍କ ପକ୍ଷରୁ ଏହି ଦୃଷ୍ଟି ଆକର୍ଷଣ କରିଥିଲେ। ଆସନ୍ତା 2 ସପ୍ତାହ ମଧ୍ୟରେ ପକ୍ଷଭୁକ୍ତ ଆବେଦନ ଦାଖଲ କରିବା ନିମନ୍ତେ କୋର୍ଟଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ଏହା ସମେତ ଆମିକସ୍ କ୍ୟୁରିଙ୍କ ସହଯୋଗୀ ମଧ୍ୟ ଅନ୍ୟ ଏକ ସ୍ୱତନ୍ତ୍ର ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ବିଭିନ୍ନ ନିଯୋଗଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନଗୁଡ଼ିକ ମଧ୍ୟ ଅଦାଲତ ଶୁଣାଣି କରିବେ ବୋଲି ସୂଚନା ମିଳିଛି। ପାଖେଇ ଆସୁଛି।
ସାଧାରଣ ନିର୍ବାଚନ। ସେଥିପାଇଁ ପ୍ରଶାସନିକ ପ୍ରସ୍ତୁତି ଆଗେଇ ଚାଲିଛି। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ଲକ୍ଷ୍ୟରେ ସହରର ଅପରାଧୀମାନଙ୍କୁ ୱାରେଣ୍ଟ ବଳରେ ଗିରଫ କରି ଜେଲରେ ଠୁଙ୍କିବା ନିମନ୍ତେ ଜିଲ୍ଲା ପୁଲିସ ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାଯାଇଛି। କେଉଁ ଥାନା ଅଞ୍ଚଳରେ କେଉଁ କେଉଁ ଅପରାଧୀ ରହୁଛନ୍ତି, ସେମାନଙ୍କୁ କେଉଁ ଆଧାରରେ ଓ କିପରି କାବୁ କରାଯିବ, ସେଥିପାଇଁ ଯୋଜନା ଆରମ୍ଭ ହୋଇଛି। ପୁରୀ ସହର ଓ ସଦର ସମେତ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଡେଲାଙ୍ଗ, ପିପିଲି, କଣାସ ଓ ନିମାପଡ଼ା ଆଦି ଅଞ୍ଚଳରେ ଥାନୱାରୀ ଅପରାଧୀଙ୍କ ତାଲିକା ଆରମ୍ଭ ହୋଇଛି। ବିଭିନ୍ନ ରାଜନେତାମାନେ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ସେମାନଙ୍କର ସମର୍ଥକଙ୍କୁ ମଧ୍ୟ ବଞ୍ଚାଇବା ଲକ୍ଷ୍ୟରେ ଲାଗି ପଡ଼ିଥିବା ଏବେ ଚର୍ଚ୍ଚା ଚାଲିଛି। ନୂତନ ଏସ୍ପି ଏ ଦିଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଜନସାଧାରଣ ଆଶା ବାନ୍ଧି ବସିଥିବା ଜଣାଯାଇଛି। ଆସନ୍ତା 8 ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପୁରୀ ସମେତ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ପବନ ବହିବାର ଏବଂ ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଶନିବାରଠାରୁ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ପ୍ରାକ୍ତନ ଛାତ୍ରନେତା ତଥା ପୁରୀ ଜିଲ୍ଲା ଓକିଲ ସଂଘର ସଭାପତି ପ୍ରେମାନନ୍ଦ ମହାନ୍ତି ଏବେ ଭୁବନେଶ୍ୱରରେ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସୋମବାର ପ୍ରତ୍ୟୁଷରେ ଶ୍ରୀ ମହାନ୍ତି ଶ୍ରୀମନ୍ଦିରରେ ମା ମହାଲକ୍ଷ୍ମୀ ମନ୍ଦିରକୁ ଦର୍ଶନ କରିବା ନିମନ୍ତେ ଧାଡ଼ିରେ ଯାଉଥିବା ସମୟରେ ହଠାତ୍ ପଡ଼ିଯାଇଥିଲେ। ପ୍ରଥମେ ତାଙ୍କୁ ପୁରୀର ଏକ ଘରୋଇ ଚିକିତ୍ସାଳୟକୁ ଓ ସେଠାରୁ ଭୁବନେଶ୍ୱରକୁ ନିଆଯାଇଥିଲା। ହୃଦଘାତ କାରଣରୁ ସେ ପଡ଼ିଯାଇଥିବା ଜଣାପଡ଼ିବା ପରେ ତାଙ୍କର ଆବଶ୍ୟକ ଚିକିତ୍ସା କରାଯାଇଛି ଓ ଏବେ ସେ ବିପଦମୁକ୍ତ ଅଛନ୍ତି। ଦୃଷ୍ଟି ପରିବାର ପକ୍ଷରୁ ଆମେ ଶ୍ରୀ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା କରୁଅଛୁ। ଅକ୍ଟୋବର 3 ତାରିଖ ପୁରୀ ବନ୍ଦ ଡାକରା ସମୟରେ ହିଂସାକାଣ୍ଡ ଭିଆଇଥିବା ଅଭିଯୋଗରେ ସିଂହଦ୍ୱାର ଥାନା ପକ୍ଷରୁ ବାସେଳିସାହି ଥାନା ଅନ୍ତର୍ଗତ ହାତୀଶାଳର 37 ବର୍ଷୀୟ ସନ୍ତୋଷ ମହାପାତ୍ରକୁ ସୋମବାର ଦିନ ଗିରଫ କରାଯାଇଛି। ସିଂହଦ୍ୱାର ଥାନା ଭଙ୍ଗାରୁଜା ଘଟଣାରେ ଅଭିଯୁକ୍ତ ସନ୍ତୋଷ ସମ୍ପୃକ୍ତ ଥିବା ପୁଲିସର ସୂଚନାରୁ ଜଣାଯାଇଛି। ଚାଷୀଙ୍କ ନିମନ୍ତେ ସୁରକ୍ଷା ଭତ୍ତା ଓ ପେନସନ, ଅନ୍ୟ ରାଜ୍ୟ ଭଳି ବାର୍ଦ୍ଧକ୍ୟ ଭତ୍ତା ମାସିକ 1000 ଟଙ୍କାକୁ ବୃଦ୍ଧି କରାଯିବା, ସତ୍ୟବାଦୀ ଧର୍ମଶାଳାର ପୁନରୁଦ୍ଧାର କରାଯିବା, ସାକ୍ଷୀଗୋପାଳ ଡାକ୍ତରଖାନାର ବିକାଶ କରାଯିବା, ସତ୍ୟବାଦୀ ଅଞ୍ଚଳରେ ଜଳସେଚନ ଓ ଜଳ ନିଷ୍କାସନ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବା, ଉତ୍କଳମଣିଙ୍କ ସୁଆଣ୍ଡୋସ୍ଥ ଜନ୍ମପୀଠର ଉନ୍ନତି କରାଯିବା ସହ ତାକୁ ସଂଯୋଗ କରୁଥିବା ରାସ୍ତାର ବିକାଶ କରାଯିବା, ସାକ୍ଷୀଗୋପାଳର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥ ଦେବଙ୍କ ସମସ୍ତ ଜମିକୁ ଫେରସ୍ତ ଅଣାଯିବା, ସାକ୍ଷୀଗୋପାଳ ବଜାରରେ ଏକ ରେଲୱେ ଓଭରବ୍ରିଜ ନିର୍ମାଣ କରାଯିବା, ଐତିହ୍ୟ ସମ୍ପନ୍ନ ବକୁଳବନରେ ପ୍ରସ୍ତାବିତ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ତୁରନ୍ତ ଜମି ହସ୍ତାନ୍ତର କରାଯିବା, ସାକ୍ଷୀଗୋପାଳ ବସଷ୍ଟପ୍ ନିକଟରେ ଶୌଚାଳୟ ବ୍ୟବସ୍ଥା ଏବଂ ଶୀତଳ ଭଣ୍ଡାର ବ୍ୟବସ୍ଥା ଆଦି ଦାବିରେ ସତ୍ୟବାଦୀ ଦେବୋତ୍ତର ସମ୍ପତ୍ତି ସୁରକ୍ଷା ମଞ୍ଚ, ସୁଆଣ୍ଡ ସେତୁ ସଂଗଠନ, କୋଣାର୍କ ସୁରକ୍ଷା ସମିତି, ସତ୍ୟବାଦୀ ବଞ୍ଚାଅ ଆନ୍ଦୋଳନ, ପୁରୀ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ, ପୁରୀ ଜିଲ୍ଲା ନଡ଼ିଆ ଚାଷୀ ମହାସଂଘ, ଭୁବନେଶ୍ୱରର ଏକାମ୍ର ଜନଜାଗରଣ ମଞ୍ଚ, ସାକ୍ଷୀଗୋପାଳର ଓଡ଼ିଆ ବିଶ୍ୱବିଦ୍ୟାଳୟ ଦାବି ମଞ୍ଚ ଏବଂ ମା ଗଡ଼ଚଣ୍ଡୀ ହରିଚନ୍ଦନ ମହିଳା ମହାସଂଘ ପକ୍ଷରୁ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଧାରଣା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଗୋବିନ୍ଦ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର କର୍ମକର୍ତ୍ତା ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଉପରୋକ୍ତ ଦାବିଗୁଡ଼ିକ ପ୍ରତି ସୁବିଚାର କରାନଗଲେ ଆଗାମୀ ଦିନରେ ସତ୍ୟବାଦୀର ଜନସାଧାରଣ ଏହାର ଦୃଢ଼ ଜବାବ ଦେବେ ବୋଲି ଶ୍ରୀ ମହାପାତ୍ର ଘୋଷଣା କରିଛନ୍ତି।
ବିଷୟ ଦୁଃଖ ତଥା ପରିତାପର ବିଷୟ, ବହୁତ ଗୁଡ଼ିଏ ଦାବି ଥିଲେ ମଧ୍ୟ ଆମର 1 ନମ୍ବର ବ୍ଲକରେ ସବୁ କାଗଜପତ୍ର ଦେଇଥିଲେ ମଧ୍ୟ ବିଡ଼ିଓ ଚାରି ଚାରିଟା ବିଡ଼ିଓ ଗଲେଣି, ଉଦ୍ଦେଶ୍ୟମୂଳକ ଭାବରେ ଶନି ଗଛାୟତ ତାର ହକ୍ ପାଇନି। ଅହଙ୍କାର ଲୋକଙ୍କର ଗର୍ବ ଭାଙ୍ଗିଛି। ତୁମେ ଏ 19-20 ବର୍ଷ ଶାସନ ଭିତରେ ଏଇ ଯୋଉ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଏଭଳି ଅହଙ୍କାର ହେଇଯାଇଛନ୍ତି, ସେମାନେ ଦିଆଯାଏ। ତେଣୁ ସେ ଆଜି ଏଠୁ ଜିଲ୍ଲାପାଳ ଅଫିସ ଗଲା ପରେ ଓଡ଼ିଶା ବାହାର ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା।
ମୋ ସ୍ୱାମୀ 1.5 ବର୍ଷ ହେଲାଣି ମରିଗଲେଣି, ମୋତେ ଏପର୍ଯ୍ୟନ୍ତ କିଛି ସୁବିଧା ମିଳିଲା ନାହିଁ। ମୁଁ ତିନି ତିନିଟା ପିଲାକୁ ଧରି ମୁଁ କୁଆଡ଼େ ଯିବି? ମୋର ଜାଗା ବିଲି ବି ମୋର ଟିକେ ହେଲା ନାହିଁ। ମୁଁ ବିଡ଼ିଓକୁ ଦରଖାସ୍ତ ସବୁ ଦେଇଛି, ଏପର୍ଯ୍ୟନ୍ତ ମୋତେ କିଛି ନ୍ୟାୟ ମିଳିଲାନି। ମୋ ସ୍ୱାମୀକି 6 ଜଣ ଡାକି ନେଇକି ମାରିଦେଲେ, ଥାନା ବି ଏପର୍ଯ୍ୟନ୍ତ କିଛି ରିସ୍କ ନେଲା ନାହିଁ। ସେ 6 ଜଣଙ୍କୁ ଦଣ୍ଡ ଦିଆଯାଉ, ମୋ ପିଲା ତିନିଟାକୁ ଭରଣ ପୋଷଣ ଦିଆଯାଉ।
ଦଳିତ ପରିବାରର ଗୋଟେ ଝିଅଟେ, ତାର ସ୍ୱାମୀ 1.5 ବର୍ଷ ତଳେ ମରିଯାଇଥିଲେ ମଧ୍ୟ ଆମେ ସରକାରୀ ଗାଇଡ ଲାଇନ୍ ମୁତାବକ ବ୍ଲକରେ ସମସ୍ତ କାଗଜପତ୍ର ଦାଖଲ କରିଥିଲେ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ ଆଠଣା ପଇସା ସରକାରୀ ଭାବରେ ସାହାଯ୍ୟ ମିଳିନି। ସରକାର ଡିଣ୍ଡିମ ପିଟୁଛନ୍ତି, ଆମେ ଦଳିତ ଲୋକମାନଙ୍କୁ ପଞ୍ଚାୟତ ରାଜ ନେଇ ସ୍ୱର୍ଗରେ ବସେଇଛୁ। ସ୍ୱର୍ଗରେ ବସେଇଛନ୍ତି କି ନର୍କରେ ବସେଇଛନ୍ତି? ଆମେ ସେଇଥିପାଇଁ ଆସିଛୁ। ଜିଲ୍ଲାପାଳ ଏଠି ଅଫିସ ଆତ୍ମା ଦେବନି, ସେ ଆଜି ବ୍ଲକ ଅଫିସ ଦ୍ୱାରା ଆତ୍ମା ଦେବ। ଚାରି ଚାରିଟା ବିଡ଼ିଓ ୟା ଭିତରେ ବଦଳିଗଲେଣି, କିନ୍ତୁ କେହି ଶୁଣିବାର ନାହିଁ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରାନ୍ତୁ ଓ ପୁରୀରୁ ମଧ୍ୟ ଭାଜପାର ପ୍ରାର୍ଥୀଙ୍କୁ ଜିତାଇ ବିଧାନସଭାକୁ ପଠାନ୍ତୁ। ଦୀର୍ଘଦିନର ଦାବି ସିଦ୍ଧମହାବୀର ରେଲୱେ ଓଭରବ୍ରିଜ ସମେତ 10ଟି ଆରଓବି ତିଆରି କରାଯିବା ନିଶ୍ଚିତ ବୋଲି ବିଜେପି ପକ୍ଷରୁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ସୋମବାର ଦିନ ପୁରୀରେ ମତ୍ସ୍ୟଜୀବୀଙ୍କ ସହ ଏକ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦାନ କରି ଶ୍ରୀ ସିହ୍ନା ସିଦ୍ଧମହାବୀର ଓଭରବ୍ରିଜ ନିର୍ମାଣ ଲାଗି ଅର୍ଥର ଅଭାବ ନାହିଁ, ମାତ୍ର ରାଜ୍ୟ ସରକାର ହିସାବ ଦେବାରେ ଗଡ଼ବଡ଼ କରୁଥିବା କାରଣରୁ ପ୍ରକଳ୍ପଟି ଆରମ୍ଭ ହୋଇପାରୁନାହିଁ ବୋଲି ଅଭିଯୋଗ କରିଛନ୍ତି। ସମଗ୍ର ବିଶ୍ୱର ଆସ୍ଥାର କେନ୍ଦ୍ର ଶ୍ରୀମନ୍ଦିର ପ୍ରତି ଅବହେଳା ଓ ଦୁର୍ନୀତି, ବେବିନା ସମେତ ବିଭିନ୍ନ ଯୁବତୀ ଓ ମହିଳାଙ୍କ ପ୍ରତି ହୋଇଥିବା ଅତ୍ୟାଚାର, ଅପମାନ ଓ ଅପରାଧ ପାଇଁ ଶ୍ରୀ ସିହ୍ନା ରାଜ୍ୟ ସରକାରଙ୍କୁ ଦାୟୀ କରିଥିଲେ। ପୂର୍ବରୁ କେନ୍ଦ୍ର ସରକାର ତୁଳନାରେ ମୋଦି ସରକାର ରାଜ୍ୟକୁ 2 ଗୁଣ ଆର୍ଥିକ ଅନୁଦାନ ଦେଇଥିଲେ ମଧ୍ୟ ରାଜ୍ୟରେ କ୍ଷମତାସୀନ ଥିବା ଦଳର ଛୋଟ ବଡ଼ ନେତାଙ୍କ କମିଶନରେ ତାହା ହରିଲୁଟ୍ ହୋଇଯାଉଥିବା ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ପ୍ରଥମ ଥର ମତ୍ସ୍ୟଜୀବୀମାନଙ୍କ ସୁବିଧା ପାଇଁ ମତ୍ସ୍ୟ ବିଭାଗ କରିଛନ୍ତି। ଏହି ବିଭାଗ ଦ୍ୱାରା ମତ୍ସ୍ୟଜୀବୀଙ୍କୁ ବୃତ୍ତିଗଣ ପ୍ରଶିକ୍ଷଣ ଓ ଋଣ ବ୍ୟବସ୍ଥା କରାଯାଇଛି। 2019 ସାଧାରଣ ନିର୍ବାଚନ ପରେ କେନ୍ଦ୍ରରେ ଭାଜପା ନେତୃତ୍ୱରେ ଯେଉଁ ନୂଆ ଭାରତ ଗଠନ କରାଯିବ, ତାହା ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ହେବ ବୋଲି ଶ୍ରୀ ସିହ୍ନା ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ଅନୁ ଚୌଧୁରୀ ଓ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ପାର୍ଟିର କାର୍ଯ୍ୟକର୍ତ୍ତାଗଣ ଉପସ୍ଥିତ ଥିଲେ। ଶ୍ରୀ ସିହ୍ନାଙ୍କ ଗସ୍ତ ପରିପ୍ରେକ୍ଷୀରେ ସିଦ୍ଧମହାବୀର ରୋଡ ଓଭରବ୍ରିଜ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ରେଳ ଓଭରବ୍ରିଜ ନିର୍ମାଣ କରାଯିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସେମାନେ ସେ ଟଙ୍କାକୁ ଲୁଟି ନେଇଛନ୍ତି। ଆଜି ତାର ଜବାବ ମାଗୁଛି ଭାରତୀୟ ଜନତା ପାର୍ଟି, ସେ ଜବାବ ମାଗୁଛି ଆଜି। ବନ୍ଧୁଗଣ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଅନୁରୋଧ କରୁଛି, ସିଏ ତାଙ୍କର ବକ୍ତବ୍ୟ
ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ପାଇଁ। ଯେତେବେଳେ ଆପଣଙ୍କର ପେସା ଆପଣ ବାଛିଛନ୍ତି, ବୃତ୍ତି ବାଛିଛନ୍ତି, ମତ୍ସ୍ୟଜୀବୀ ଆପଣ, ଆପଣଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ରଖିବା କଥା ନୁହେଁ। ଯଦି ସମସ୍ତଙ୍କର ହକ୍ ଅଛି, ଅଧିକାର ଅଛି ତାକୁ ପାଇବା ପାଇଁ, ତାହେଲେ ଆପଣ ବି ଅଧିକାର ପାଇବା ପାଇଁ ନିଶ୍ଚିତ ରୂପରେ ହକଦାର। ଆଉ ସେଇ ଅଧିକାର ପାଇଁ ଯିଏ ଆପଣଙ୍କ ସାଙ୍ଗରେ ଆସି ଠିଆ ହେବେ ବୋଲି ପ୍ରତିବଦ୍ଧ କରିଛନ୍ତି ବା ଆପଣଙ୍କ ସାଙ୍ଗରେ ଭାରତ ବର୍ଷରେ ଯିଏ ପ୍ରଗତିର ଭାଷା ଚାରିଆଡ଼େ କହି ଚାଲିଛନ୍ତି, ବିକାଶର କଥା କହି ଚାଲିଛନ୍ତି, ସେ ଆଜି ଓଡ଼ିଶାକୁ ବି ଆଖିରେ ରଖିଛନ୍ତି ଯେ ମୋ ଓଡ଼ିଶା କେମିତି ସୁନ୍ଦର ଦିଶିବ, ମୋ ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ରରେ କେମିତି ପ୍ରଗତି ହେବ, ବିକାଶ ହେବ। ତ ଆଜି ସେଇ ସମାବେଶ ଆମର ଆପଣଙ୍କ ପାଇଁ ଆଜ୍ଞା। ଆପଣମାନେ ନିଜେ ତାକୁ ବିଚାର କରିପାରିବେ, ଆପଣ ଜାଣିପାରିବେ ଯେ ଆମେ ଯୋଉଠି ଥିଲୁ ହୁଏତ ସେଇଠି ଅଛୁ, ଆମକୁ ଆଗକୁ ଯିବା। ଧନ୍ୟବାଦ, thank you.
ଧନ୍ୟବାଦ ବାପା।
के नेतृत्व में भारत सरकार ने मछुआरों के लिए एक अलग से मत्स्य विभाग बनाने का फैसला लिया है। सस्ते दर पर मछुआरों को ऋण मिले, आधुनिक तकनीक की नावें उन्हें मिले और उन्हें प्रशिक्षित किया जा सके, इसके लिए भारत सरकार ने अनेक कार्यक्रम हाथ में लिए। जिस तरह से किसानों को किसान क्रेडिट कार्ड मिलता था, 3 लाख रुपए तक का ऋण किसान 4% ब्याज पर पाते थे, वैसे ही पहली बार देश में मछुआरों के लिए भी किसान क्रेडिट कार्ड का प्रबंध हमारी सरकार ने किया है, जिसमें 2 लाख रुपए तक का ऋण मछुआरा ले सकता है और इंटरेस्ट सबवेंशन भी उनको ऋण में और ब्याज में छूट देने का भी प्राविधान हमारी सरकार ने किया है। जहां तक लैंड का सवाल है, जमीन राज्य सरकार का विषय है। मुझे लगता है कि जिस तरह से देश की सरकार मछुआरों की भलाई के लिए काम कर रही, राज्य सरकार को भी मैं अनुरोध करूंगा कि मछुआरे इसी देश के हैं, उनको भी सम्मानपूर्वक जीने का हक है। राज्य सरकार को भी जमीन देने में कोई कोताही नहीं बरतनी चाहिए। आज मैं ये चौथा कार्यक्रम है जो वातावरण में देख रहा हूं। मुझे लगता है कि 2014 से ज्यादा बहुमत इस बार भारतीय जनता पार्टी को, राष्ट्रीय जनतांत्रिक गठबंधन को 2019 लोकसभा चुनाव में मिल रहा है और उड़ीसा की जनता ने परिवर्तन का मन बना लिया है। पिछली बार एक सीट हमको लोकसभा में मिली थी, इस बार मुझे लगता है कि चाहे लोकसभा हो चाहे विधानसभा, भारतीय जनता पार्टी को उड़ीसा की जनता आशीर्वाद देने जा रही है नया भारत और नया उड़ीसा बनाने के लिए। Thank you.
Shrikshetra Srimandir ଏବଂ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କିତ ଇତିହାସ, କିମ୍ବଦନ୍ତୀ, ପରମ୍ପରା ଓ ଲୋକାଚାର ଆଦିରେ ତତ୍ତ୍ୱଭିତ୍ତିକ ଗବେଷଣାରତ ଥିବା ଅନୁଷ୍ଠାନ ଶ୍ରୀ ନୀଳାଚଳ ତତ୍ତ୍ୱସନ୍ଧାନ ପରିଷଦର ମାସିକ ଆଲୋଚନାଚକ୍ର ରବିବାର ପୂର୍ବାହ୍ନରେ ଶ୍ରୀଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ଡକ୍ଟର ଗୋପାଳକୃଷ୍ଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଆଲୋଚନାଚକ୍ରକୁ ସମ୍ପାଦକ ଡକ୍ଟର ଶ୍ରୀନିବାସ ଆଚାର୍ଯ୍ୟ ସଞ୍ଚାଳନ କରିଥିଲେ। ଆଲୋଚ୍ୟ ବିଷୟବସ୍ତୁ ଫାଲ୍ଗୁନ ମାସର ଯାତ୍ରା ପର୍ବ ସମ୍ପର୍କରେ ଅଧ୍ୟାପିକା ବାସନ୍ତୀ ଦେବୀ।
ଭିତ୍ତି ପ୍ରବନ୍ଧ ଉପସ୍ଥାପନ କରିଥିଲେ। ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରଯୁକ୍ତ ମାସ ହେଉଛି ଫାଲ୍ଗୁନ। ଏହି ମାସର ଆରାଧ୍ୟ ଦେବ ଶ୍ରୀ ଗୋବିନ୍ଦ। ଋତୁରାଜ ବସନ୍ତର ଆଦ୍ୟ ମାସ ଫାଲ୍ଗୁନରେ ମହାନ ଆନନ୍ଦ ଓ ଉଲ୍ଲାସର ସହ ମହାଶିବରାତ୍ରି ଓ ଦୋଳ ମହୋତ୍ସବ ପାଳିତ ହୋଇଥାଏ। ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର, ଅଧ୍ୟାପକ ଡକ୍ଟର ସୁନୀଲ ରଥ, ଅନନ୍ତ ଚରଣ ମହାନ୍ତି, ଦାମୋଦର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଗୋଛିକା, ନକୁଳ ଚରଣ ସ୍ୱାଇଁ, professor doctor Pyarimohan Patnaik, doctor Umesh Chandra Sinhara, doctor Kadambini Das, doctor Biswaranjan Pati, Nabakishore Rath, Pramod Dalai, Subhash Chandra Das, Adinarayan Maharana, Dipti Mishra, Santosh Sahu, Narayan Nanda, Sunil Mishra, Apurba Majumdar ଏବଂ ଜ୍ୟୋତିର୍ବିଦ୍ୟା ବାଚସ୍ପତି ଅନାମଚନ୍ଦ୍ର ସାହୁ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲା ଲେଖକ ସହଯୋଗ ସମିତି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମିଳିତ ଆନୁକୂଲ୍ୟରେ ମଙ୍ଗଳବାର ଦିନ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଆୟୋଜିତ ହୋଇଯାଇଛି ସତ୍ୟବାଦୀ ଯୁଗର ଅନ୍ୟତମ ପଞ୍ଚସଖା, ପ୍ରସିଦ୍ଧ ବାଗ୍ମୀ, କବି ତଥା ଓଡ଼ିଶା ବିଧାନସଭାର ଭୂତପୂର୍ବ ବାଚସ୍ପତି ନୀଳକଣ୍ଠ ଦାସଙ୍କ ସାହିତ୍ୟ ସମ୍ପର୍କିତ ଏକ ଆଲୋଚନା ଚକ୍ର। ସାହିତ୍ୟ ଏକାଡେମୀ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଆବାହକ ବିଜୟାନନ୍ଦ ସିଂଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଏକାଡେମୀର ସଭାପତି କବି ହରିହର ମିଶ୍ର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ବରିଷ୍ଠ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତି, ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରାକ୍ତନ ନିର୍ଦ୍ଦେଶକ ପଣ୍ଡିତ ନୀଳକଣ୍ଠଙ୍କ କନ୍ୟା ତଥା ବର୍ଷିୟାନ ସାରସ୍ୱତ ସାଧିକା ରମାଦେବୀ, କଥାକାର ବଦ୍ରି ମିଶ୍ର ଏବଂ ପ୍ରିୟପତ୍ରର ସମ୍ପାଦକ କବି ବିପିନ ବିହାରୀ ଦଳାଇ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏକାଡେମୀର ଆଞ୍ଚଳିକ କାର୍ଯ୍ୟାଳୟ କାର୍ଯ୍ୟକ୍ରମ ଅଧିକାରୀ ମିହିର କୁମାର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରି ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଦିଗରେ ସମସ୍ତଙ୍କର ଉତ୍ତର ଦାୟିତ୍ୱ ଥିବା ପ୍ରକାଶ କରିଥିଲେ। ନିଜ ନିଜର ବକ୍ତବ୍ୟରେ କର୍ମକର୍ତ୍ତା ଓ ବକ୍ତାଗଣ ଜାତୀୟତା ଭାବର ମୂକ ସାକ୍ଷୀ ଭାବେ ସତ୍ୟବାଦୀର ବନ ବିଦ୍ୟାଳୟକୁ ବର୍ଣ୍ଣନା କରି ଓଡ଼ିଶାରେ ବଙ୍ଗଳା ସାହିତ୍ୟ ପ୍ରାଧାନ୍ୟ ବିସ୍ତାର କରିଥିବା ସମୟରେ ନୀଳକଣ୍ଠଙ୍କ ସମେତ ସମକାଳୀନ ଓଡ଼ିଆ ସାହିତ୍ୟିକମାନଙ୍କର ପ୍ରଚେଷ୍ଟା କାରଣରୁ ଆମ ଓଡ଼ିଆ ଭାଷା ଅବକ୍ଷୟରୁ ରକ୍ଷା ପାଇଥିବା ଏବଂ ଭାଷା ଭିତ୍ତିରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଜନ୍ମଗ୍ରହଣ କରିଥିବା ପ୍ରକାଶ କରିଥିଲେ। ଏହି ଅବସରରେ କବି ହରିହର ମିଶ୍ରଙ୍କ ରଚିତ କବିତା ସଂକଳନ କଥା ଯାତ୍ରାକୁ ଅତିଥିଗଣ ଲୋକାର୍ପିତ କରିଥିଲେ।
ମା ରମାଦେବୀଙ୍କ ପବିତ୍ର କର କମଳରେ ଆଜି ଲୋକାର୍ପିତ ହେବ। ମୁଁ ବଦ୍ରି, ବୀରେନ୍ଦ୍ର, ବିପିନ, ମିହିର ବାବୁ ସମସ୍ତଙ୍କୁ ଅନୁରୋଧ କରିବି।
ବଡ଼ ଶକ୍ତି ହେଉଛି ଶବ୍ଦ ତାଙ୍କର। ମୁଁ ତାଙ୍କୁ ତାଙ୍କ ସମ୍ପର୍କରେ ମୁଁ ଯଦି କହିବି ରାତି ପାଇଯିବ। ମୁଁ ତାଙ୍କ ସହିତ କାମ କରିଛି, ଭାଷା ପ୍ରତିଷ୍ଠାନ, +2 କାଉନସିଲ୍।
ଦର୍ଶେଇଦେଲେ ଯେ ବେଦ, ଉପନିଷଦ, ଗୀତା ତାର ଯେଉଁ ସାର ତତ୍ତ୍ୱ ରହିଛି।
ମାର୍ଚ୍ଚ 6 ତାରିଖ ବୁଧବାର ଫାଲ୍ଗୁନ ଅମାବାସ୍ୟାର ପ୍ରତ୍ୟୁଷ 4ଟା 34 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଥିଲା। ପରେ ପରେ ଶ୍ରୀମନ୍ଦିରର ଅନ୍ୟାନ୍ୟ ଦୈନିକ ନୀତିକାନ୍ତି ଆରମ୍ଭ ହୋଇଥିଲା। ମଙ୍ଗଳମୟ ମହାପ୍ରଭୁଙ୍କ ପ୍ରଥମ ନୀତି ସିଂହଦ୍ୱାର ଫିଟା ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।